ଆହୁରି ଅଛି ଚାରିଟା ଭିତରେ।
ଆଉ ଟିକେ ଦଉନି ଆଡ଼ିକି। ନହେଲେ ଆଉ ଧାନ ପୁଞ୍ଜି ଦେଇକି
ହବ ଚକ୍ର।
ବସନ୍ତ ମହାପ୍ରଭୁ। ଆଉ ଟିକେ ଧାନ ଦିଅ, ଆଉ ଧାନ ଦେଲୁ।
ଏ ଅଖା ଦେଇଛନ୍ତି ଜାଣିଲା।
ଏଇଠି ଗୋଟେ ଦେବା, ଏଇଠି।
ଗଦାଠି ଗଦାଠି।
ହନୁମାନ ଗୁଡ଼ା ମେନ୍ କଥା। ଚକ୍ର ଗୋଟେ କଣ କଥା କାମ
ଭାଇନା ଦେଖିଛନ୍ତି ମୂର୍ତ୍ତି କି ସେ ଦେଖିନାହାନ୍ତି। ସେ ତ କହିଲେ ଦି ବସ୍ତା ହେଲେ ହେଇଯିବ।
ହଁ, ମୁଁ ଏବେ କଣ ହବନି? 2 ବସ୍ତା, ଇଏ 3-4 ବସ୍ତା।
ଚାଉଳଟେ ପଡ଼ିବା କଥା।
କାମ ହବ ନା ତେମେ କାଉଳିଆ ହେଲା।
ଆଉ ଗୋଟେ ଯୋଗିଆ ବଟି କରିକି ଦିଏ ପୁଅ।
ଏଇଠି ସରିଯାଉ, ଉପରକୁ ଯିବା।
ତମ ଦି ଜଣ ଲୁଗା ପିନ୍ଧା ସରି ଆସ ଆସ, ଆଇଲା ଟିକେ ବସିଲେ କାମ।
ଆମ୍ବୁଲାନ୍ସ ଗଲା।
ଯା, ସବୁ ଥୋଇ ଦେଇକି ଯା, ଲୁଗା ପିନ୍ଧିବ ଯା, ସବୁ ଥୋଇ ଦେଇକି ଯା। ସବୁ ଲୁଗା ପିନ୍ଧିବ। ଆଉ କଣ ଦେବ? ସବୁ ଲୁଗା ତ ବଦଳିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବ କି ଗାମୁଛା ପିନ୍ଧିବ? ଏ ଖାଲି ଭଲ ଲାଗୁଛି ବୁଡ଼ିବାକୁ ନେଉଛି ଆଉ।
ହଁ।
ବୁଡ଼ିବାକୁ।
ମୋର ମନେ ଅଛି କାଇଁ ରେ।
ପାନ ନାହିଁ, ଥଣ୍ଡା ନାହିଁ।
ପାନ ନାହିଁ, ଥଣ୍ଡା ନାହିଁ, କକେଇ ଏମିତି କହୁଛନ୍ତି।
ସରପଞ୍ଚ ହେଇଛନ୍ତି ଖାଲି। ହଁ, ଆଉ ଖାଲି କାହାକୁ ଇଏ ଦବୁ କାହାକୁ ଚିକେନ। ରବି ପଇସା ନିଅ, ରବି କକା।
କଣ ଗଉଡ଼ ଘରେ ଟଙ୍କା ନାହିଁ? ଘରେ କାଠ ମିସ୍ତ୍ରୀ କାମ, ଟେଲର କାମ, ଫେରି ଡ୍ରାଇଭର ପଇସା, ଫେରି ଧାନ ପଇସା, ଶଳା କିଛି ଜାଣିବନି। ଏତେ କତେରିଆ କଥା ଆମେ ବଡ଼ କରିବୁ। ଏ ଶଳା ମଙ୍ଗରାଜ ଥିଲା ଠିକ।
ଆଉ ଚାରିଟା ଅଛି ତ ଆଉ। ହଉଛି ହେଇଆଡ଼େ ହେଇଛି। ଆସୁନ।
ଚାଲ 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 ଚାଲ।
ପାଣି କି ଖଟା?
କାରୁଣ୍ୟାମୃତ ସାଗର ପ୍ରିୟଗଣେ ଭ୍ରାତାଦିଭିର୍ଭାବିତଂ ବ୍ରହ୍ମା ବିଷ୍ଣୁ ଶିବାଦିସେବ୍ୟମନିଶं
ଭକ୍ତିଶ୍ଚ ସିଦ୍ଧି ପ୍ରଦौ।
ପାରಂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହं। ରାଂ ରାମାୟ ନମଃ।
ସ୍ୱାହା ଇଦं ରାମାୟ।
ରାଂ ରାମାୟ ନମଃ।
ସ୍ୱାହା ଇଦं ରାମାୟ।
ରାଂ ରାମାୟ ନମଃ।
ସ୍ୱାହା ଇଦं ରାମାୟ।
ରାଂ